ଗଞ୍ଜାମରେ ପୁଣି ଗଡ଼ିଲା ମୁଣ୍ଡ। ବେଗୁନିଆପଡ଼ା ନୂଆପଲ୍ଲୀରେ ଯୁବକଙ୍କୁ ସଂଘବଦ୍ଧ ହତ୍ୟା। ଚାରି ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ସମ୍ବଲପୁର ଜିଲ୍ଲା ଜମନକିରା ଥାନା ସାନଲଙ୍ଗାବାହାଲ ଗାଁରେ ବାପାକୁ ପିଟି ପିଟି ପୁଅର ହତ୍ୟା। ମାଲକାନଗିରିରେ ମ୍ୟାଲେରିଆ ସ୍ଥିତି ଗମ୍ଭୀର। ଜଣେ ସେବାଶ୍ରମ ଛାତ୍ରଙ୍କର ମ୍ୟାଲେରିଆରେ ମୃତ୍ୟୁ ଅଭିଯୋଗ। ସେପଟେ କୋରାପୁଟ, ରାୟଗଡ଼ାରେ ବି ଡେଇଁଲାଣି ଜ୍ୱର ଓ ଝାଡ଼ାବାନ୍ତି। ଉତ୍ତର ଓଡ଼ିଶାରେ ବନ୍ୟା କଲାଣି ବେହାଲ। ଯାଜପୁର ଓ ଭଦ୍ରକ ଜିଲ୍ଲାରେ ବୃଦ୍ଧି ପାଉଛି ଜଳସ୍ତର। ମୟୂରଭଞ୍ଜରେ ବନ୍ୟା ସ୍ଥିତି ସୃଷ୍ଟି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦା ନିକଟରେ ବଢୁଛି ବୈତରଣୀ ଜଳସ୍ତର। ଆଜି ପବିତ୍ର ହେରାପଞ୍ଚମୀ। ଲକ୍ଷ୍ମୀ ସାନ୍ତାଣୀଙ୍କୁ ରଥରେ ନ ଆଣିବାରୁ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ସେପଟେ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପୁରୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ନେଇ ସେବାୟତ ବରିଷ୍ଠ ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶରଧାବାଲିରେ ଦଳାଚକଟା ଘଟଣା ପରେ ମୋହନ ମାଝୀଙ୍କ ପ୍ରଥମ ଗସ୍ତ। ସେପଟେ ସେବାୟତ ବିଭିନ୍ନ ନିଯୋଗ ସହିତ ଆଲୋଚନା କରିବେ ଆଇନମନ୍ତ୍ରୀ। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। 5 ବିଜେପି ନେତା ନିଲମ୍ବିତ। ପ୍ରାଥମିକ ସଦସ୍ୟତା ପଦରୁ ନିଲମ୍ବନ କଲେ ରାଜ୍ୟ ବିଜେପି ସଭାପତି। କର୍ପୋରେଟର ଅରୂପ ନାରାୟଣ ରାଉତ ସସ୍ପେଣ୍ଡ।